ବ୍ରହ୍ମପୁର ବସଷ୍ଟାଣ୍ଡ ଦୀର୍ଘ ବର୍ଷ ହେବ ଅନେକ ସମସ୍ୟା ଦେଇକି ଗତି କରୁଛି। ଦକ୍ଷିଣ ଓଡ଼ିଶାର ହେଲ୍ପଲାଇନ୍ ଭାବରେ ପରିଚିତ ବସଷ୍ଟାଣ୍ଡରେ ବିଭିନ୍ନ ସମୟରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ନା ଭଲ ଶୌଚାଳୟ ରହିଛି, ନା ଯାତ୍ରୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ରହିଛି ସୁବିଧା। ତେଣୁ ନୂତନ ଭାବରେ ଗଠିତ ହୋଇଥିବା ଗଞ୍ଜାମ ବସ୍ ମାଲିକ ସଂଘ ଯାତ୍ରୀଙ୍କ ସୁବିଧା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି କିଭଳି ତୁରନ୍ତ ଏହାର ସମାଧାନ କରାଯିବ ସେ ନେଇ ଆଲୋଚନା ହୋଇଛି।
ମୋ ନାଁ ବସନ୍ତ କୁମାର ବିଷୋୟୀ, ମୁଁ ଓନର ଅଫ ମା ବରାଳ ଦେବୀ ବସ୍ ସର୍ଭିସ। ଆକ୍ଚୁଆଲି ଆଜି ତ ଆମର ବୈଠକ ନଥିଲା, କିନ୍ତୁ ଏକ ଆମର ନୂତନ ଭାବେ ଆମର ବର୍ତ୍ତମାନ କମିଟି ଚେଞ୍ଜ ହେଇଛି। ଗତ ଅକ୍ଟୋବର 10 ତାରିଖ ଦିନ ଆମେ ତାରାତାରିଣୀ ଠାରେ ଆମର ଏକ ବୈଠକ ହେଇଥିଲା। ସେଥିରେ ସମସ୍ତ କମିଟି ଚେଞ୍ଜ ହେଇଥିଲା। ସେଇ ସମୟରେ ଆମର ସଭାପତି ବି ନୂତନ ଭାବେ ପୁନର୍ବାର ଚୟନ କରାଗଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ଏବଂ ତା ସଙ୍ଗେ ସଙ୍ଗେ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରଶାସକ ସମସ୍ତ ପ୍ରାୟ କମିଟି ଆମେ ଚେଞ୍ଜ ହେଇଛି। ଚେଞ୍ଜ ହେଲା ପରେ ଆମେ ଅଫିସ ଆଜି ଆମେ ପାଇଁ ଆମେ ଇନୋଗ୍ରେସନ, ତା ସହିତ ଆମେ ବସଷ୍ଟାଣ୍ଡକୁ ବି ଅନୁଦାନ କରିବାର ଆମର ଏକ ଅଭିପ୍ରାୟ ଥିଲା, ଯାହାଫଳରେ ଆମେ ଦେଖିଲୁ ବସଷ୍ଟାଣ୍ଡର କୌଣସି ପରିମଳ ସୁବିଧା ନାହିଁ ଏବଂ ଏହା ପୂର୍ବରୁ ଯେଉଁମାନେ ବସଷ୍ଟାଣ୍ଡକୁ ବୁଝୁଥିଲେ ସେମାନେ ସଠିକ ଭାବେ ବୁଝୁନଥିଲେ। ଯାହା ବି ବସଷ୍ଟାଣ୍ଡର କିଛି ବି ଯାହା ଇନକମ ହଉଥିଲା, ସେ ଇନକମକୁ ସେମାନେ ହସ୍ତାନ୍ତର କରି ବସଷ୍ଟାଣ୍ଡର କୌଣସି ମାନେ ଯାତ୍ରୀଙ୍କ ହଉ କି କୌଣସି ମାଲିକ ମାନଙ୍କର କଥା କିଛି ଦୁଃଖ ସୁଖ ବୁଝୁନଥିଲେ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ଆଜି ସେଥିପାଇଁ ଆମେ ଆକୁ ପରିଧାନ କରୁ ଆମେ ଯେ ବସଷ୍ଟାଣ୍ଡରେ ବହୁତ କିଛି ଅସୁବିଧା ଅଛି, ଯାତ୍ରୀଙ୍କ ପାଇଁ ଅସୁବିଧା ଅଛି ଏବଂ ପ୍ରତ୍ୟେକ ବସ୍ ମାଲିକ ମାନଙ୍କ ପାଇଁ ମଧ୍ୟ ଅସୁବିଧା ଅଛି। ଏଠି ଗୋଟିଏ ଲେଡିଜର ମାନେ ଗୋଟେ ଶୌଚାଳୟ, ଫ୍ରି ଶୌଚାଳୟ ନାହିଁ। ବର୍ତ୍ତମାନ ଯଦି କିଏ ଯାଉଛି, ତାର ଅସୁବିଧା ହୁଏ, ସେ ଟଏଲେଟ ଯାଏ, ତାହେଲେ ପେ ମାନେ ଯାଏ, ତାକୁ ପାଉଣା ଦେବାକୁ ପଡୁଛି ଶୌଚାଳୟ ଯିବା ପାଇଁ। ତ ଏଠିକି ନିତ୍ୟାନ୍ତ ଆବଶ୍ୟକ ଅଛି ଗୋଟେ ଟଏଲେଟ।
ଅନେକ ସମସ୍ୟା ଦେଇ ଗତି କରୁଥିଲା, ତାର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ ତାର ସମସ୍ୟା ପାଇଁ ଆମେ ଅନୁଧ୍ୟାନ କରାଯାଇଛି ଏବଂ ଆମେ ବସିଛୁ ତାକୁ କେମିତି ଆମେ ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ଯାହାଫଳରେ ଆମେ ଲୋକଙ୍କର ସୁବିଧା କରେଇ ପାରିବୁ। ଏଥିପାଇଁ ଆଜି ଆମର ଉଦ୍ୟମ ଥିଲା ଏବଂ ଆମେ ଆକୁ ବସଷ୍ଟାଣ୍ଡ ବୁଲି ଦେଖୁଥିଲୁ ଯେ କୋଉ କୋଉ ଜାଗାରେ କଣ କଣ ଅସୁବିଧା ଅଛି।